ବିଜେଡିର ମିଶ୍ରଣ ପର୍ବ, ବିଜେପି ଛାଡି ବିଜେଡିରେ ସାମିଲ ହେଲେ ଯୁବଗୋଷ୍ଠୀ। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଆଜି ମଧ୍ୟାହ୍ନ ସମୟରେ ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କରଙ୍କ ଘର ଆଗରେ ବିଜେଡ଼ିର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି ମିଶ୍ରଣ ପର୍ବରେ ସ୍ଥାନୀୟ ବାରିଝୋଲା ଏବଂ ସଦର ମହକୁମା ଯୁବଗୋଷ୍ଠୀର କେତେକ ଯୁବକ
ବିଜୟ ପିଡିକା ଜିନ୍ଦାବାଦ! ୟୁଥ୍ ଲିଡର ବିଜୟ ପିଡିକା ଜିନ୍ଦାବାଦ! ୟୁଥ୍ ଲିଡର ବିଜୟ ପିଡିକା ଜିନ୍ଦାବାଦ! ଏନ୍ ଭାସ୍କର ଜିନ୍ଦାବାଦ! ଏନ୍ ଭାସ୍କର ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ବିଜୟ ପିଡିକା ଜିନ୍ଦାବାଦ! ଶଙ୍ଖ ଚିହ୍ନ ଜିନ୍ଦାବାଦ! ଶଙ୍ଖ ଚିହ୍ନ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ!
ଆଜ୍ଞା, ଆସନ୍ତୁ ନିହାରିକା ବାବୁ।
ସଦର ମହକୁମା ଯୁବଗୋଷ୍ଠୀର କେତେକ ଯୁବକ ନବୀନ ପଟ୍ଟନାୟକଙ୍କ ବିକାଶ ଧାରା ଓ ବିଜେଡ଼ିର ଚିନ୍ତାଧାରାରେ ସନ୍ତୁଷ୍ଟ ହୋଇ ଶ୍ରୀ ରାଓଙ୍କ ଘରକୁ ଯାଇ ଫୁଲମାଳ ପରିଧାନ କରି ବିଧିବଦ୍ଧ ଭାବେ ଦଳରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ସ୍ଲୋଗାନରେ ପୁରି ଉଠିଥିଲା ଅଞ୍ଚଳ, ନାରାବାଜିରେ ପ୍ରକମ୍ପିତ ହୋଇଥିଲା। ଏହି ମିଶ୍ରଣ ପର୍ବରେ ପୂର୍ବତନ ମନ୍ତ୍ରୀ ଶ୍ରୀ ଲାଲବିହାରୀ ହିମିରିକା, ବରିଷ୍ଠ ସଦସ୍ୟ ବିନାୟକ କର ଏବଂ କେସିସି ବ୍ୟାଙ୍କ ନିର୍ଦ୍ଦେଶକ ବି ତ୍ରିପତି ବାନାଗାଡ଼ି ପ୍ରମୁଖଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବ ସମାପ୍ତ ହୋଇଥିବା ଜଣାପଡ଼ିଛି।
ବିଜେପି ଏବଂ କଂଗ୍ରେସର ବହୁତ ବଡ଼ ଗୋଷ୍ଠୀ, ଯୁବଗୋଷ୍ଠୀ ଏବଂ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା, ମୁଖ୍ୟ କାର୍ଯ୍ୟକର୍ତ୍ତା ଆମ ଦଳରେ ସାମିଲ ହେବେ। ନବୀନ ପଟ୍ଟନାୟକଙ୍କର ହାତ ଟାଣ କରିବା ପାଇଁ, ରାୟଗଡ଼ା ଜିଲ୍ଲାର ରାୟଗଡ଼ା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳକୁ ଟାଣ କରିବା ପାଇଁ ଆଗାମୀ 24 ନିର୍ବାଚନରେ ଆମର ଯେମିତି ଜୟଯୁକ୍ତ ହେବେ ଏବଂ ଜିଲ୍ଲା ସାରା ତିନିଟା ବିଧାୟକ ଏବଂ ଗୋଟେ ସାଂସଦ ଯେମିତି ହେଲେ ଏଥର ନିଶ୍ଚିତ ଭାବେ ଜିତିକି ଯିବେ, ସେଥିପାଇଁ ସମସ୍ତେ ପ୍ରତିବଦ୍ଧ ହେଇକି ଦଳରେ ଜଏନ୍ କରିବା ପାଇଁ ଆସୁଛନ୍ତି।
କେତେ ଆଜି କର୍ମୀ ଜଏନ୍ ହେଲେ?
କହିବୁ ତାଙ୍କର ନେତୃତ୍ୱରେ କେତେ ଲୋକ ଆସିବେ, କ'ଣ
ବ୍ୟୁରୋ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ।